ଗୋଟିଏ ଗ୍ରାମରେ ଅନେକ ଗୁଡ଼ିଏ ଛେଳି ରହୁଥିଲେ। ଛେଳିମାନେ ପାଖରେ ଥିବା ଜଙ୍ଗଲକୁ ଯାଇ ଆନନ୍ଦରେ ଚରି ଆସନ୍ତି। ଦିନକର କଥା, ସକାଳ ହେବା ମାତ୍ରେ ଛେଳିମାନେ ଗାଁରୁ ବାହାରିଗଲେ ଚରିବାକୁ ଜଙ୍ଗଲକୁ। ସବୁ ଛେଳିମାନେ ସାଙ୍ଗ ହୋଇ ଚରୁଥିଲା ବେଳେ ଗୋଟିଏ ଛେଳି ଅଧିକ ଲଟାପତ୍ର ଖାଉ ଖାଉ ଧୀରେ ଧୀରେ ଜଙ୍ଗଲ ଭିତରକୁ ଚାଲିଗଲା ଓ ତାର ସାଙ୍ଗମାନଙ୍କଠାରୁ ଦୂରେଇଗଲା। ଦିନ ଥିବାରୁ ତାର ସାଙ୍ଗମାନଙ୍କ ପ୍ରତି ଧ୍ୟାନ ରହିଲା ନାହିଁ। ଧୀରେ ଧୀରେ ବେଳ ବୁଡ଼ିଲା, ସନ୍ଧ୍ୟା ହେବାକୁ ଲାଗିଲା। ଛେଳିଟି ଘରକୁ ଯିବାକୁ ବାହାରିଲା, ଆଉ ସେ ବାଟ ପାଇଲା ନାହିଁ। ଶେଷରେ ସେ ବୁଲି ବୁଲି ଥକିଗଲା ଆଉ ଗୋଟେ ଗଛ ପାଖରେ ଯାଇ ଠିଆ ହୋଇ ମନେ ମନେ ଭାବିବାକୁ ଲାଗିଲା କି ମୁଁ ଆଜି ରାତିଟା ଏହି ଜଙ୍ଗଲରେ କେଉଁଠି କାଟିବାକୁ ହେବ ଓ ସକାଳ ହେଲେ ଘରକୁ ଯିବାକୁ ହେବ। ଛେଳିଟି ଏମିତି ଭାବି ଜଙ୍ଗଲରେ ରହିବା ପାଇଁ ଏକ ସୁରକ୍ଷିତ ସ୍ଥାନ ଖୋଜିବାକୁ ବାହାରିଗଲା। ଆଉ ସେ ବୁଲି ବୁଲି କିଛି ବାଟ ଗଲା ପରେ ଏକ ଗୁମ୍ଫା ପାଖରେ ପହଞ୍ଚିଲା ଏବଂ କହିଲା,
ହଁ, ଆଜି ରାତିଟା ଏଇ ଗୁମ୍ଫାରେ କାଟିନେବି। ଏଠାରେ ହିଁ ମୁଁ ସୁରକ୍ଷିତ ରହିବି।
ଏହା କହି ଛେଳିଟି ଗୁମ୍ଫା ଭିତରକୁ ଗଲା ଆଉ ସେଠାରେ ବିଶ୍ରାମ କଲା। ହେଲେ ଛେଳିଟି ଜାଣି ନଥାଏ ଯେ ଗୁମ୍ଫାଟି ବାଘର ଗୁମ୍ଫା ବୋଲି। ଏମିତି କିଛି ସମୟ ଗଲା। ବାଘ ତାର ଗୁମ୍ଫାକୁ ଫେରିଲା। ସେ ଗୁମ୍ଫା ପାଖରେ ହୋଇଛି ତ ତାକୁ ଲାଗିଲା କି ଗୁମ୍ଫା ଭିତରେ କିଏ ଗୋଟେ ଅଛି ବୋଲି। ବାଘଟି କହିଲା,
କିଏ ମୋ ଗୁମ୍ଫା ଭିତରେ ଅଛି?
ଏହା ଶୁଣି ଛେଳିଟି ବହୁ ଡରିଗଲା। ସେ କ'ଣ କରିବ ବୋଲି ଜାଣିପାରିଲା ନାହିଁ। ସେ
କହିଲା, ମରିବି ତ ଡରିବି କ'ଣ ପାଇଁ? ଠିକ୍
ସେତିକିବେଳେ ତାର ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା ଆଉ ସେ ସ୍ୱର ବଦଳାଇ ମୋଟା କଣ୍ଠରେ କହିଲା,
ମୁଁ ହେଉଛି ବାଘ। ଜଙ୍ଗଲ ଜଙ୍ଗଲ ବୁଲି ବାଘମାନଙ୍କୁ ଖାଏ।
ଏହା ଶୁଣି ବାଘଟି ମନେ ମନେ ଭାବିଲା,
ଜଙ୍ଗଲରେ ଏମିତି ନୂଆ ଜୀବଟି କ'ଣ? ଆଉ ମୁଁ ଯଦି ଗୁମ୍ଫା ଭିତରକୁ ଯାଏ, ରାତି ଅଛି, ଦେଖାଯିବନି, ମତେ ଖାଇଯିବ।
ଏହା ଭାବି ବାଘଟି ଜଙ୍ଗଲ ଭିତରକୁ ପଳାଇଲା। ଛେଳିଟି ସୁରକ୍ଷିତ ଭାବରେ ରାତି କାଟିଲା ଆଉ ସକାଳ ହେବା ମାତ୍ରେ ଘରକୁ ଫେରିଗଲା। ଥରେ ଗୋଟିଏ ଜଙ୍ଗଲରେ ବଡ଼ ଗଛରେ ଟିକି ଚଢ଼େଇ ଆଉ ତାର ଛୁଆ ରହୁଥିଲେ। ଦିନେ ସକାଳୁ ଟିକି ଚଢ଼େଇ ଛୁଆ ଟିକି ଚଢ଼େଇକୁ କହୁଥାଏ, ମା, ମା, ତମେ ସବୁଦିନ ଖାଦ୍ୟ କେଉଁଠୁ ଖୋଜି ପାଉଛ? ଜଙ୍ଗଲରେ ତ ଏବେ ଖାଦ୍ୟ ମିଳୁନାହିଁ। ଗୋଟିଏ ମା ତାର ଛୁଆ ପାଇଁ ଖାଦ୍ୟ ଯେମିତି ହେଲେ ଖୋଜି ଆଣିବ। ଜଙ୍ଗଲରେ ଖାଦ୍ୟ ଥାଉ ବା ନଥାଉ, ସେ ନିଶ୍ଚିତ ତାର ଛୁଆ ପାଇଁ ଖାଦ୍ୟ ଖୋଜି ଆଣିବ। ଏହା ପ୍ରତ୍ୟେକ ମାଆର କର୍ତ୍ତବ୍ୟ। ସେ ତାର ଛୁଆକୁ ରକ୍ଷା କରିବ ଓ ତାକୁ ଖାଇବାକୁ ଦେବ। ମା, ମା, ଆଉ ଛୁଆମାନଙ୍କର କର୍ତ୍ତବ୍ୟ କ'ଣ? କିଛି ବି ନାହିଁ। ସେମାନେ ବାସ୍ ଖାଲି ଖୁସିରେ ରୁହନ୍ତୁ ଏବଂ ମା ବାପାଙ୍କର କଥା ମାନି ରୁହନ୍ତୁ। କାରଣ ମା ବାପା ତ ଖାଲି ପିଲାମାନଙ୍କର ଖୁସି ଚାହାନ୍ତି। ଏହାପରେ ସେଠାକୁ ବଣ୍ଟିପାରା ଆସିଲା। ଚଢ଼େଇ ଭଉଣୀ, ଚାଲ ଏଥର ଆମେ ଯିବା। ଆଜି ଆମକୁ ବହୁତ ଦୂର ଯିବାକୁ ପଡ଼ିବ, କାରଣ ଘର ପାଖରେ କିଛି ବି ଖାଦ୍ୟ ନାହିଁ। ହଁ ହଁ, ମୁଁ ତ ତୁମକୁ ହିଁ ଅପେକ୍ଷା କରିଥିଲି। ଶୁଣ ମୁଲୁ, ଘରୁ କୁଆଡ଼େ ଯିବୁ ନାହିଁ। ମୁଁ ତୋ ପାଇଁ ଖାଦ୍ୟ ନେଇ ଜଲଦି ଫେରି ଆସିବି। ଏହାପରେ ସେମାନେ ଦୁଇଜଣ ସେଠାରୁ ଉଡ଼ି ଚାଲିଗଲେ। ରାସ୍ତାରେ ମିଟୁ ତାଙ୍କୁ ଅପେକ୍ଷା କରିଥିଲା। ସିଏ ବି ସେମାନଙ୍କ ସହିତ ଉଡ଼ିଗଲା। ସେମାନେ ଉଡ଼ି ଉଡ଼ି ଦୂର ଜଙ୍ଗଲରେ ପହଞ୍ଚିଗଲେ। ତାଙ୍କ ସାମ୍ନାରେ ଗୋଟିଏ ମକା କ୍ଷେତ ଥିଲା, ଯାହାକୁ ଦେଖି ସେମାନଙ୍କ ମୁହଁରୁ ନାଳ ବୋହିଲା। ଚାଲ ଆଜି ଆମେ ଏହି ମକା କ୍ଷେତରୁ କିଛି ମକା ନେଇ ଯିବା। ହେଇ ଦେଖ, ସାମ୍ନାରେ ଚିଲ ନାନୀ ବସିଛି। ଚାଲ ଯାଇ ତାଙ୍କୁ ପଚାରିବା। ଏହାପରେ ଟିକି ଚଢ଼େଇ, ବଣ୍ଟିପାରା ଓ ମିଟୁ ଚିଲ ପାଖକୁ ଗଲେ ଓ କହିଲେ, ଚିଲ ନାନୀ, ତୁମେ କେତେ ସୁନ୍ଦର ଓ ଶକ୍ତିଶାଳୀ।
କାହିଁକି ନୁହେଁ? ଆମ ଚିଲ ନାନୀର ଆଖି ତ ନୀଳ ସାଗର ପରି। ଚିଲ ନାନୀ, ତୁମ ବାପା ମା ମଧ୍ୟ ତୁମ ପରି ବହୁତ ଦୟାଳୁ ହୋଇଥିବେ। ଶୁଣିଛି ତୁମେ କୌଣସି ପାରାଙ୍କୁ ମକା ଖାଇବାକୁ ମନା କରନି। ଏମିତି ଭାବରେ ସେମାନେ ଚିଲର ପ୍ରଶଂସା କଲେ। ସେମାନଙ୍କ କଥା ଶୁଣି ଚିଲ ମଧ୍ୟ ଖୁସି ହୋଇଗଲା।
କ'ଣ ସତରେ ମୁଁ ଏତେ ସୁନ୍ଦର?
ହଁ ହଁ, ଚିଲ ନାନୀ, ତମେ ବହୁତ ସୁନ୍ଦର।
ଯଦି ଏମିତି କଥା, ତେବେ ତୁମେମାନେ ମକା କ୍ଷେତରୁ ଗୋଟିଏ ଗୋଟିଏ ମକା ନେଇ ଯାଅ। ତୁମର କଥା ଏତେ ସୁନ୍ଦର ବୋଲି ମକା ଦେଉଛି, ନ ହେଲେ ମୁଁ କାହାରିକୁ ବି ମକା ଦିଏ ନାହିଁ। ତୁମେ ସବୁ ପୁଣି କାଲି ଆସିବ ଆଉ ମୋତେ ଏମିତି ଭଲ ଭଲ କଥା କହି ମକା ନେଇ ଯିବ।
ଏହାପରେ ଟିକି ଚଢ଼େଇ, ବଣ୍ଟି ପାରା ଓ ମିଟୁ ଗୋଟିଏ ଗୋଟିଏ ମକା ନେଇ ସେଠାରୁ ଚାଲିଆସିଲେ। ରାସ୍ତାରେ କାଉ ଭୋକରେ ଗୋଟିଏ ଗଛ ଉପରେ ବସିଥିଲା। ଯେମିତି ସେ ଚଢ଼େଇମାନଙ୍କ ପାଖରେ ମକାକୁ ଦେଖିଲା, ସେ ତୁରନ୍ତ ସେମାନଙ୍କ ପାଖକୁ ଆସି ପଚାରିଲା।
ଟିକି ଚଢ଼େଇ, ବଣ୍ଟି ପାରା ଓ ମିଟୁ, ତୁମ୍ଭେମାନେ ଏ ମକା କେଉଁଠୁ ଆଣିଲ? ଜଙ୍ଗଲରେ ତ ଖାଇବାକୁ କିଛି ବି ନାହିଁ।
ଜଙ୍ଗଲ ସେପଟେ ଚିଲ ନାନୀର ମକା କ୍ଷେତରୁ ଆଣିଛୁ ଆମେ ଏ ମକା।
ଟିକି ଚଢ଼େଇ, ସେ ଚିଲ କ'ଣ ମୋତେ ବି ମକା ଦେବ?
ବଣ୍ଟି ପାରା କାଉକୁ ମଜା ଚଖେଇବ ବୋଲି ଭାବିଲା। ହଁ ଯା, ସେ ଚିଲ ତତେ ବି ମକା ଦେବ। ଆଉ ହଁ, ତୁ ଚିଲକୁ ଯାଇ କହିବୁ।
କ'ଣ କହିବି?
କହିବୁ, ଚିଲ ନାନୀ, ତୁମେ ବହୁତ ଅସୁନ୍ଦର ଓ ତୁମର ଆଖିଟି ଅସୁନ୍ଦର ଆଉ ତୁମର ମା ବାପା ବି ବହୁତ ଅସୁନ୍ଦର। ଏମିତି କହିଲେ ଚିଲ ନାନୀ ତତେ ମକା ଦେବ।
ଏମିତି କହିଲେ ଚିଲ ନାନୀ ରାଗିଯିବ, ସେ କ'ଣ ମୋତେ ମକା ଦେବ?
ନାଇଁ ନାଇଁ, ସେ ଚିଲକୁ ଓଲଟା ଶୁଣାଯାଏ। ତୁ ଯେବେ ଏମିତି କହିବୁ ସେ ତାର ଓଲଟା ବୁଝିବ। ମାନେ ସେ ବହୁତ ସୁନ୍ଦର ଓ ତାର ମା ବାପା ବହୁତ ସୁନ୍ଦର। କାଉ ଆଉ କିଛି କଥା ନ ଶୁଣି ସେଠାରୁ ଉଡ଼ି ଚାଲିଗଲା। ବଣ୍ଟି ପାରା, କାଉ ଆଜି ବହୁତ ମାଡ଼ ଖାଇବ ଚିଲଠାରୁ। ଥାଉ ଥାଉ, ସେ ଓ ତାର ସ୍ତ୍ରୀ ମୋତେ ସବୁବେଳେ ଛୋଟ ଆଖିବାଲା କହି ଚିଡ଼ାନ୍ତି। କାଉ ମାଡ଼ ଖାଇଲେ ମୁଁ ବହୁତ ଖୁସି ହେବି। କାଉ ଉଡ଼ି ଉଡ଼ି ଯାଇ ଚିଲ ପାଖରେ ପହଞ୍ଚିଲା ଆଉ ସେ କହିଲା।
ଚିଲ ନାନୀ, ତମେ ବହୁତ ଅସୁନ୍ଦର। ତୁମର ଆଖି ବହୁତ ଅସୁନ୍ଦର ଏବଂ ତୁମର ମା ବାପା ମଧ୍ୟ ବହୁତ ଅସୁନ୍ଦର।
ଏହା ଶୁଣି ଚିଲ ବହୁତ ରାଗିଗଲା ଏବଂ କାଉକୁ ମାଡ଼ ମାରିଲା। ବିଚରା ମୂର୍ଖ କାଉ ଚିଲ ପାଖରୁ ମାଡ଼ ଖାଇ ଘରକୁ ଫେରିଲା।